ମହା ଆଡମ୍ବରରେ ପାଳିତ ହେଉଛି କନିକା ସରକାରୀ ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀ। ସରକାରୀ ଶିକ୍ଷା ବ୍ୟବସ୍ଥାର ସଂକୋଚନ ବନ୍ଦ ହେବା ସହ ଘରୋଇ ସ୍କୁଲ ମୁହାଁ ଆମ ଭବିଷ୍ୟତ ପିଢ଼ିକୁ ରୋକିବାକୁ ସାଧାରଣରେ ପ୍ରୟାସ ହେବା ଉଚିତ ବୋଲି ଆଜି ଆୟତନର କନିକା ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀର ଦ୍ୱିତୀୟ ସନ୍ଧ୍ୟାରେ ପୂର୍ବତନ ପିସିସି ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ଜୟଦେବ ଜେନା ଆହ୍ୱାନ ଦେଇଛନ୍ତି। ସ୍ୱପ୍ନ, ସାଧନା, ସିଦ୍ଧି, ସମର୍ପଣର ଭାବରେ ବିହ୍ୱଳିତ ସ୍ମୃତି ମିଳନର ମହାପର୍ବ ଏହି ହୀରକ ଜୟନ୍ତୀ ସାଧାରଣରେ ବେଶ୍ ପ୍ରଭାବଶାଳୀ ହୋଇଛି ବୋଲି ଆଜି ସନ୍ଧ୍ୟାରେ ଅନୁଷ୍ଠିତ ସାଧାରଣ ସଭାରେ କଂଗ୍ରେସ ନେତୃତ୍ୱ ମାନେ ମତ ଦେଇଥିଲେ। ସନ୍ଧ୍ୟାରେ ପୁରାତନ ଛାତ୍ର ଗୁରୁଚରଣ ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ମୁଖ୍ୟ ବକ୍ତା ଭାବେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଡକ୍ଟର ଦେବସ୍ମିତା ଶର୍ମା, ଅନ୍ୟତମ ଅତିଥି ଭାବେ ସମାଜସେବୀ ଗୋବିନ୍ଦ ଦାସ ଯୋଗଦେଇ ଏହି ଉଚ୍ଚ ବିଦ୍ୟାଳୟର ଯଶ ଉର୍ଦ୍ଧ୍ୱକୁ ନେବାକୁ ଆହ୍ୱାନ ଦେଇଥିଲେ। ପୁରାତନ ଛାତ୍ର ଗୟାଧର ଧଳ ଅତିଥି ପରିଚୟ ଦେଇଥିଲେ। ହୀରକ ଜୟନ୍ତୀର ଦ୍ୱିତୀୟ ଦିବସର ପ୍ରଥମ ଅଧିବେଶନରେ ପୁରାତନ ଦିବଂଗତ ଶିକ୍ଷକ, କର୍ମଚାରୀ, ପ୍ରଥମ ବ୍ୟାଚର ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତ ଦର୍ଶକ ଶ୍ରୋତାମାନଙ୍କୁ ଆପ୍ୟାୟିତ କରିଥିବ। ମୋ କଥାକୁ ସେମାନେ ଯଦି ମନରେ ହେଜିଥିବେ, ତାହେଲେ ମୋତେ ଖୁସି ଲାଗିବ। ସେଇଟାକୁ ସେ ଗୋଟିଏ ସ୍ୱତନ୍ତ୍ର ଭାରତବର୍ଷର ବାସିନ୍ଦା ଭାବରେ ଆମେ ଗର୍ବ କରିବା ଯେ ଆମ ଭିତରେ ଯେଉଁ ସଂସ୍କାର ସଂସ୍କୃତି ଅଛି, ସେଇଟା ପୃଥିବୀର ଅନ୍ୟ କୌଣସି ପ୍ରାନ୍ତରେ ନାହିଁ। ମାନେ ଭାରତୀୟ ଭାବରେ ଆମେ ଗର୍ବିତ ଏବଂ ଭାରତୀୟ ଭାବରେ ଗର୍ବ କରିବା ପାଇଁ ଆମକୁ ଗଢ଼ିଥାଏ ଦୁଇଟି ଜିନିଷ। ଗୋଟେ ହେଉଛି ନିଜର ପରିବାର ଏବଂ ଦ୍ୱିତୀୟଟି ହେଉଛି ନିଜର ବିଦ୍ୟାଳୟ। ଏଇ ବିଦ୍ୟାଳୟର ଆଜି ଯେଉଁ ଡାଇମଣ୍ଡ ଜୁବଲି ବା ହୀରକ ଜୟନ୍ତୀ, ସେଥିରେ ମୋତେ ସେମାନେ ନିମନ୍ତ୍ରଣ କରି ମୋ ପାଖରୁ ଦୀର୍ଘ 45 ମିନିଟ୍ କାଳର ବକ୍ତୃତା ଶୁଣିଥିବା ଏ ଅଞ୍ଚଳର ଅଧିବାସୀମାନଙ୍କୁ ମୁଁ ସଶ୍ରଦ୍ଧ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ପତିତ ପାବନ ବେହେରା, ପୁରାତନ ଛାତ୍ର, 1988 ବ୍ୟାଚ୍, କନିକା ହାଇସ୍କୁଲ ଆୟତନ।
କ'ଣ କହିବେ, ଆଜି ଆପଣଙ୍କ ବିଦ୍ୟାଳୟର ହୀରକ ଜୟନ୍ତୀ ପାଳନ ହେଉଛି, ଏ ଅବସରରେ କ'ଣ ସାର୍ କହିବେ?
ଇଏ ହେଉଛି ଆମର ଏକ ଗର୍ବର କଥା ଯେ କି ଆମେ 1960 ମସିହାରେ ଆମ ସ୍କୁଲ ସ୍ଥାପିତ ହେଲେ ବି ମଧ୍ୟ ଆଜି 65ତମ ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ କରୁଛୁ। ଏହାର ମୁଖ୍ୟ କଥା ରହୁଛି ଯେ କି ଆମ ମଧ୍ୟରେ 65 ବର୍ଷର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆମେ ଡାକି ସେମାନଙ୍କ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ କରିବା ଏବଂ ସ୍କୁଲର ଭବିଷ୍ୟତ ଖସଡ଼ା ପ୍ରସ୍ତୁତ କରିବା, ଏ ହେଉଛି ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ରହୁଛି ଆମର ଗୁରୁ ଯେଉଁମାନେ ଦିବଙ୍ଗତ ଏବଂ ବର୍ତ୍ତମାନର ଜୀବିତ, ସମସ୍ତଙ୍କୁ ଆମେ ପୂଜ୍ୟ ପୂଜା ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧିତ କରିବାର ଲକ୍ଷ୍ୟ ନେଇ ଆମେ ଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ। ବିଶେଷ କରି ଯେଉଁମାନେ ଆଜି ନବକିଶୋର ସୁତାର ଆମର ଯିଏକି ହେଉଛନ୍ତି ହୀରକ ଜୟନ୍ତୀ କମିଟିର ସମ୍ପାଦକ, ସେ ବହୁଦିନ ଧରି ଆମକୁ ଏକତ୍ରିତ କରି କାର୍ଯ୍ୟଭାର ନେଇ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ଯେଉଁ ଆଶା ରଖିଥିଲେ, ତାହା ଆଜି ସଫଳ ହେବାକୁ ଯାଉଛି। ଏବଂ ଆମର ବାଞ୍ଛାନିଧି ସୁତାର, ଯିଏକି ପୂର୍ବତନ ଛାତ୍ର ସଂସଦର ସଭାପତି ଏବଂ ହୀରକ ଜୟନ୍ତୀ କମିଟିର ସଭାପତି, ତାଙ୍କର ଯେଉଁ ଅବଦାନ ରହିଛି ତାହା ଏହି ହୀରକ ଜୟନ୍ତୀ ପାଇଁ ଆମର ପ୍ରେରଣାଦାୟୀ। ଏବଂ ଆମେ ଆଶା କରୁଛୁ ସମସ୍ତ ପିଲାମାନେ, ପୁରାତନ ଛାତ୍ରଛାତ୍ରୀମାନେ ଯଦି ଏହାପରେ ବି ବସି ଗୋଟେ ଏଇ କମିଟିକୁ ବଳବତ୍ତର ରଖନ୍ତି, ତାହେଲେ ଭବିଷ୍ୟତରେ ସ୍କୁଲର ଉନ୍ନତି କଳ୍ପେ ଆମେ କିଛି କାର୍ଯ୍ୟ କରିପାରିବୁ।
ମୁଁ ଶ୍ରୀ ନବକିଶୋର ସୁତାର, କନିକା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସମ୍ପାଦକ।
ସାର୍, ଆଜି ଭାରି ଖୁସିର ଦିନ, ଆପଣଙ୍କ ବିଦ୍ୟାଳୟ ଆଜି ହୀରକ ଜୟନ୍ତୀ ପାଳନ କରୁଛି, ଏ ଅବସରରେ ଉତ୍ସବମୟ ପରିବେଶ, କ'ଣ ସାର୍ କହିବେ?
ହଁ, ନିଶ୍ଚିତ ଭାବରେ ଉତ୍ସାହଜନକ। ଆମେ ଆଜି ଦ୍ୱିତୀୟ ଦିନ ଦିବସରେ ଉପନୀତ ହେଇଛୁ। 22, 23, 24 ଏ 3 ଦିନ ଧରିକି ଆମେ ହୀରକ ଜୟନ୍ତୀ ପାଳନ କରୁଛୁ। ସବୁ ପୁରାତନ ଛାତ୍ରଛାତ୍ରୀମାନେ ଭାଇ ବନ୍ଧୁ ମିଳନ ହେବ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରଥମ ବ୍ୟାଚର, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ। ଆମ ପୁରାତନ ଶିକ୍ଷକ, ଶିକ୍ଷା କର୍ମଚାରୀ ଯେଉଁମାନେ ବି ଦିବଙ୍ଗତ ହେଇଗଲେଣି, ତାଙ୍କୁ ମଧ୍ୟ ମରଣୋତ୍ତର ଭାବରେ ମଧ୍ୟ ସମ୍ବର୍ଦ୍ଧିତ କରିବୁ।
ମୁଁ ହେଉଛି ନଳିନୀକାନ୍ତ ଧଳ। ଏ କନିକା ଉଚ୍ଚ ବିଦ୍ୟାଳୟ ଆୟତନର ମୁଁ ହେଉଛି 1984 ମସିହା ବ୍ୟାଚର ଛାତ୍ର। ଆଉ ଏ ଯେଉଁ ଆମର କନିକା ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ମୁଁ ଜଣେ ସଭ୍ୟ। ଆଜି
କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି, କାରଣ ମୋ ଜୀବନର ଏମିତି ଗୋଟିଏ ମୁହୂର୍ତ୍ତ ମୁଁ ଉପଭୋଗ କରିବି, ସେ ମୁହୂର୍ତ୍ତ ମୁଁ ଆଜି ମୁଁ ଭାଗ୍ୟରେ ସୁଦ୍ଧା, ମୋ ଚିନ୍ତନରେ ସୁଦ୍ଧା ନଥିଲା। କିନ୍ତୁ ଆଜି ଅତି ଗୌରବର କଥା, ଆଜି କନିକା ଉଚ୍ଚ ବିଦ୍ୟାଳୟ 1960 ମସିହାରୁ ଏ ଯେଉଁ ସ୍ଥାପିତ ହେଇ ଆଜି 2025 ମସିହାରେ ପହଞ୍ଚିଛି। ଆଉ ଏଇ 2025 ମସିହା ଭିତରେ 65 ବର୍ଷ ଅତିକ୍ରାନ୍ତ କରିଯାଇଛି। ଆଉ ଏଇ 65 ବର୍ଷର ହୀରକ ଜୟନ୍ତୀ ଉତ୍ସବ ପାଳନ ପରିପ୍ରେକ୍ଷୀରେ ଆଜି ସମସ୍ତେ ପୁରାତନ ଛାତ୍ର ସଂସଦ, ପୁରାତନ ଛାତ୍ରଛାତ୍ରୀ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ଏଠି ଯେଉଁ ଭାଇଚାରାର ଯେଉଁ ମାହୋଲ ଖେଳିଯାଇଛି, ଆଜି ସମସ୍ତ ଛାତ୍ରଛାତ୍ରୀ ଆଜି ଆନନ୍ଦ ଉଲ୍ଲାସ ଭିତରେ ନିଜ ଗୁରୁ ପୂଜନ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏ ସଭାକୁ ଆମନ୍ତ୍ରଣ କରି ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ଆମେ ଏ ସଭାକୁ ଆହ୍ୱାନ କରିଛୁ ଏବଂ ସେମାନେ ଆସିଛନ୍ତି, ଆମର ନିମନ୍ତ୍ରଣ ରକ୍ଷା କରିଛନ୍ତି। କିନ୍ତୁ ଆଜି ଯେଉଁ ଭଳି ଭାବରେ ଉତ୍ସାହ ଆନନ୍ଦ ଆମମାନଙ୍କ ଭିତରେ, ସମସ୍ତ ଛାତ୍ରଛାତ୍ରୀଙ୍କ ମାନଙ୍କ ଭିତରେ ଆଜି ଖେଳିଯାଇଛି, ଆଜି ତାହା ଅବର୍ଣ୍ଣନୀୟ। ବର୍ତ୍ତମାନ କଥା ହେଉଛି, ଯେଉଁ ମହାତ୍ମାମାନେ ଏ କନିକାର ହେଉଛନ୍ତି ନିର୍ମାତା, ଯେଉଁମାନଙ୍କର ଲୁହ ଧନ ଜନ ମନ ସବୁକିଛି ତ୍ୟାଗ କରି ଯେଉଁମାନେ ଆଜି ଏ ବିଦ୍ୟାଳୟକୁ ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ଆଜି ମୁଁ ଏଠି ସେ ସ୍ୱର୍ଗରେ ଥିଲେ ମଧ୍ୟ ମୋ ତରଫରୁ ଆଉ ବିଶେଷ କରିକି କନିକାର ଏଇ କନିକା ଉଚ୍ଚ ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ର ସଂସଦ ତରଫରୁ ତାଙ୍କୁ ଆଭୂମ ପ୍ରଣାମ ଜଣାଉଛୁ।
ହଁ, ବର୍ତ୍ତମାନ ଦେଇଦେବେ ତ। ବର୍ତ୍ତମାନ ମୁଁ ଟ୍ରଫି ପ୍ରଦାନ କରିବା ପାଇଁ ଶ୍ରୀଯୁକ୍ତ ସୀତା ମହୋଦୟଙ୍କୁ ଅନୁରୋଧ କରୁଛି। ସୁପ୍ରିୟା ମହୋଦୟଙ୍କୁ ଟ୍ରଫି ପ୍ରଦାନ କରିବା। ହଁ, ଏହାପରେ ପରେ ଆମର ଟ୍ରଫି ପ୍ରଦାନ କରିବା ପାଇଁ ଶ୍ରୀଯୁକ୍ତ ଜେନା ମହୋଦୟଙ୍କୁ ଟ୍ରଫି ପ୍ରଦାନ କରିବା ପାଇଁ ମୁଁ ସମ୍ପାଦକଙ୍କୁ ଅନୁରୋଧ କରୁଛି। ତା ସହିତ ମହୋଦୟ ଶର୍ମା ମହୋଦୟଙ୍କୁ ଟ୍ରଫି ମଧ୍ୟ ପ୍ରଦାନ କରାଯାଉଛି। ତା ସଙ୍ଗେ ସଙ୍ଗେ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦାସବାବୁଙ୍କୁ ମଧ୍ୟ ତାଙ୍କ ଟ୍ରଫି ପ୍ରଦାନ କରିବା ପାଇଁ ମୋ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ଆମେ ମୁଖ୍ୟବକ୍ତାଙ୍କର ବକ୍ତବ୍ୟ।
ଏହି ଅଧିବେଶନରେ ପ୍ରବକ୍ତା ଭାବେ ଡକ୍ଟର ନିରଞ୍ଜନ ପାଢ଼ୀ ସାମାଜିକ ବାର୍ତ୍ତା ଦେଇଥିଲେ। ପୁରାତନ ଛାତ୍ର ସଂସଦ ସଭାପତି ବଞ୍ଛାନିଧି ସୁତାର, ସମ୍ପାଦକ ନବକିଶୋର ସୁତାରଙ୍କ ସମେତ ପୁରାତନ ଛାତ୍ର ସଂସଦର ପରିଚାଳନା କମିଟି ଓ ବିଭିନ୍ନ ବ୍ୟାଚ୍ର ବହୁ ପୁରାତନ ଛାତ୍ର ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସନ୍ଧ୍ୟାରେ କଟକର ମେଲୋଡି ଗ୍ରୁପର ବହୁ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମନୋରଞ୍ଜନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।